ହ୍ୟାଲୋ ଗାଇସ୍, ଜୟ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଜର୍ଣ୍ଣି। ସାର୍ଙ୍କର ଏତେ କଷ୍ଟରେ ସେ ଆସି ଗୋଟେ ବଡ଼ରୁ ବଡ଼ ଗାଡ଼ି ନେଇକି ଯାଉଛନ୍ତି 7 ସିଟରରେ, ମହିନ୍ଦ୍ରାର ଅଲ୍ଟ୍ରୋସ୍ ଗାଡ଼ିଟି। ମୁଁ ପର୍ସନାଲି ବହୁତ ହି ଭଲ ପାଏ ଏଇ ଗାଡ଼ିକୁ ଆଉ ବହୁତ ହି ଭଲ ଇମୋସନ୍ ଆଉ ବହୁତ ହି ବଢ଼ିଆ କମ୍ଫର୍ଟ ବି ମୋତେ ଦେଇଛି, ଯୋଉଥିପାଇଁ ମୋତେ ଛାଡ଼ିବାକୁ ବି ଗାଡ଼ିକି ଇଚ୍ଛା ହଉନି। ଆଉ ବହୁତ ହି ବଢ଼ିଆ କମ୍ଫର୍ଟେବଲ୍, ଯେହେତୁ ମର୍ସିଡିଜ୍ର ଗିୟର ବକ୍ସ ସହିତ ଗୋଟେ ବିଏମଡବ୍ଲ୍ୟୁର ସସ୍ପେନ୍ସନ୍ ସହିତ ଏତେ ବଡ଼ ଗାଡ଼ିଟା ଏତେ କମ୍ଫର୍ଟ ସହିତ, ରୋଡ ଷ୍ଟାବିଲିଟି ସହିତ ଚାଲେ, ତ କାହାକୁ ବି ଛାଡ଼ିବାକୁ ଇଚ୍ଛା ହବନି। ଆଉ ଗାଡ଼ିର ପ୍ରାଇସ୍ ଥିଲା ମହିନ୍ଦ୍ରାର 36 ଲାଖ। ଆଉ ସବୁଗୁଡ଼ା ଇମ୍ପୋର୍ଟ ହେଇକି ପାର୍ଟସ୍ ଆଦେହରେ ଲାଗିଛି, କୌଣସି ଇଣ୍ଡିଆନର ପାର୍ଟସ୍ ଲାଗିନି। ଖାଲି ଇଞ୍ଜିନକୁ ଛାଡ଼ିଦେଲେ ମହିନ୍ଦ୍ରା ଯେମିତି ଏମହକ୍ ଇଞ୍ଜିନ୍, ଖାଲି ଏମହକ୍ ଇଞ୍ଜିନଟା ଯାହା ଅଛି, ଆଉ ସବୁ ଫିଚର୍ସ ଅନଲୋଡ୍ ଅଛି ଆପଣଙ୍କର ସବୁ, ଇଚ୍ ଆଣ୍ଡ ଏଭ୍ରି ଫିଚର। ଆପଣ ଡିଫେଣ୍ଡର ଚଲେଇଲେ ଯେତିକି କମ୍ଫର୍ଟ ପାଇବେନି, ଗୋଟେ ଅଲ୍ଟ୍ରୋସ୍ G4 ଚଲେଇବେ ତାଠୁ ବଢ଼ିଆ କମ୍ଫର୍ଟ ପାଇବେ। ସାତ ଜଣ ଆରାମସେ ବସିକି ଯିବେ। ଚାଲନ୍ତୁ ରିଭ୍ୟୁ ଶୁଣିବା ସାର୍ଙ୍କର ଆଉ କେମିତି ମନ ପସନ୍ଦ କରିଥିଲେ। ସାର୍ ଆସିଥିଲେ ଫର୍ଚୁନର ପାଇଁ ଆଉ ଆଜି ନେଇକି ଗଲେ ଅଲ୍ଟ୍ରୋସ୍ର G4। ଆଉ ଫାଇନାନ୍ସ କେତେ ଦିନ ଭିତରେ ହେଲା? ଗୋଟେ 15 ଲାକ୍ସର ସାର୍ ଫାଇନାନ୍ସ ନେଇକି ଆରାମସେ ଗୋଟେ ଅଲ୍ଟ୍ରୋସ୍ G4 ଭଳିଆ ଗାଡ଼ି ଯାଇଛି। ଆଉ ସାର୍ଙ୍କ କଣ୍ଡିସନ ଦେଖିଥିବେ, ସାର୍ ଡାଇରେକ୍ଟଲି ମେଡିକାଲରୁ ଅପରେସନ ପରେ ହିଁ ଡାଇରେକ୍ଟଲି ଆସୁଛନ୍ତି। ସାର୍ଙ୍କର ଓପନ୍ ହାର୍ଟ ସର୍ଜରୀ ହେଇଥିଲା, ତ ସାର୍ ବହୁତ କଷ୍ଟରେ, ଆପଣମାନେ ଯେମିତି ଦେଖିଲେ, ବହୁତ କଷ୍ଟରେ ଆସିକି ଡେଲିଭରି ନେଇକି ଯାଉଛନ୍ତି। ଓପନ୍ ହାର୍ଟ ସର୍ଜରୀରେ ବି ଗୋଟେ ମଣିଷ ଗାଡ଼ି ଡେଲିଭରି ନେଇକି ଯାଉଥିବ, ଆପଣମାନେ କେବେ ସ୍ୱପ୍ନରେ ବି ଭାବି ପାରୁନଥିବେ। ଏତେ ପ୍ରୋବ୍ଲେମ ସହିତ ସେ ତାଙ୍କର ଯୋଉଟା ଇଚ୍ଛା ଶକ୍ତିକୁ ମାରିନାହାନ୍ତି ଆଉ ଆସିକି ଆଜି ଡେଲିଭରି ନେଇକି ଯାଉଛନ୍ତି। ସାର୍, କ'ଣ କହିବେ? କୋଉଠୁ ଆସିଥିଲେ ଟିକେ ଜଣାନ୍ତୁ।
ମୁଁ ଆସିଥିଲି ଲହୁଣୀପଡ଼ା, ରାଉରକେଲା ପାଖରୁ।
ଆଜ୍ଞା ଆଜ୍ଞା
ମୋର ଗତ 9 ତାରିଖ ଦିନ ଓପନ୍ ହାର୍ଟ ସର୍ଜରୀ ହେଲା। ମୋର 4 ମାସ ତଳେ ମୁଁ ଗୋଟେ ଗାଡ଼ି ପରଚେଜ କରିଥିଲି, ନିଓସ୍ i10। ମୋତେ ସେଥିରେ ଟିକେ କମ୍ଫର୍ଟ ଲାଗିଲାନି, କମ୍ଫର୍ଟ ଫିଲ୍ ହେଲାନି। ସେଥିପାଇଁ ମୁଁ ଭାବିଲି ଯେ ସିଓର ବାଇର ନାଁ ଆଗରୁ ବହୁତ ଶୁଣିଥିଲି। ପୁଅକୁ ପଠେଇଲି, ମୁଁ କହିଲି ସିଓର ବାଇରେ ଦେଖିବା ସବୁ କମ୍ଫର୍ଟ ଗାଡ଼ି ଅଛି, ଦେଖିବା ଯଦି ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ଥିବ। ତ ପୁଅ ଆଉ ତା ସାଙ୍ଗମାନେ ଆସିକି ଫାଷ୍ଟ ଦେଖିଲେ। ତାର ମୋତେ ସେମାନେ ନେଇକି ଆସିଲେ। ମୁଁ ବହୁତ କଷ୍ଟରେ ସେଦିନ ଆସିଥିଲି। ଆସିକି ଯେତେବେଳେ ଟେଷ୍ଟ ଡ୍ରାଇଭ୍ରେ ମୁଁ ବସିଲି, ବସିଲା ପରେ ମୋତେ ଏମିତି ଫିଲ୍ ହେଲା, ମୋତେ ଲାଗିଲା ଯେ ଏଇ ଗାଡ଼ିରେ ହିଁ ମୁଁ ଘରକୁ ରିଟର୍ନ ଯିବି। ଆଉ ସେଇଠୁ ମୁଁ ମାଇଣ୍ଡ ସେଟ୍ କଲି ଯେ ଏଇ ଗାଡ଼ିକୁ ହିଁ ମୁଁ ଯାହା କଷ୍ଟ ହେଲେ ବି ମୁଁ ଏଇ ଗାଡ଼ି ନେଇକି ଯିବି।
ସାର୍ଙ୍କର ଜଷ୍ଟ କିଛି ସମୟ ଭିତରେ ସର୍ଜରୀ ହେଲା ଆଉ ସାର୍ ବାଧ୍ୟ ହେଇକି, ମାନେ ଗାଡ଼ିଟା ଏତେ କମ୍ଫର୍ଟେବଲ ଗାଡ଼ି ସାର୍ ନେଇକି ଯାଇଛନ୍ତି। ମୁଁ ବି 1000% ଆସୁରିଟି ଦେବି, ଫର୍ଚୁନର ଟୁ 1000%ର 1000 କ୍ୱାଲିଟିର ଆପଣଙ୍କୁ କମ୍ଫର୍ଟ ଦବ। ଆଉ ଆପଣ ବହୁତ ହି ବଢ଼ିଆ, ଯେମିତି ଫର୍ଚୁନରରେ ଟିକେ ଟିକେ ଆପଣ ରହିବ ଖାଲ ଫାଲରେ, ୟା ଦେହରେ ଟୋଟାଲି ବି ଜଣା ପଡ଼ିବନି, ଯେହେତୁ ବିଏମଡବ୍ଲ୍ୟୁର ସସ୍ପେନ୍ସନ ଲାଗିଛି।
ମୁଁ ଗାଡ଼ିରେ 5 ମିନିଟ୍ ବସିକି ଦେଖିଛି, ମୋତେ ବହୁତ କମ୍ଫର୍ଟ ଫିଲ୍ ହେଲା। ମାନେ ଭଲ, ମାନେ ପୁରା ବହୁତ ସ୍ପେସ୍ ଭଲ ଅଛି, କମ୍ଫର୍ଟ ମାନେ ବହୁତ ସିଟ୍ କମ୍ଫର୍ଟ ଅଛି ଲାଗିଲା, ମାନେ ଗୋଟେ ସସ୍ପେନ୍ସନ ବହୁତ ବଢିଆ କମ୍ଫର୍ଟ ଲାଗିଲା।
ଗାଡ଼ିରେ ମୁଁ ନିଜେ 6000 କିଲୋମିଟର ଚଲେଇଛି ପାଖାପାଖି ଗାଡ଼ି, ମାନେ ପୁରା ଭଲସେ 6000 କିଲୋମିଟର ପୁରା ବଢ଼ିଆରେ ଚଲେଇଛି, ମାନେ ଦୂରକୁ ଯୋଉଟା ନେଇକି ଯାଆନ୍ତି କହନ୍ତି। ଆଉ ତାର ଏବେ ହିଁ ଏବେ 2-3 ହଜାର କିଲୋମିଟର, 2000 କିଲୋମିଟର ବୋଧେ ମୁଁ ତାର ମାନେ ଯୋଉ ବ୍ରେକ୍ ବଗେରା ସବୁ ଚେଞ୍ଜ କରିଥିଲି 30-40 ଥାଉଜେଣ୍ଡ ଦେଇକି। ପୁରା ସର୍ଭିସ୍ ଆପଣଙ୍କର ହେଇକି ଅଛି, ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇଥିଲା 4000 କିଲୋମିଟର ତଳେ, ଆପଣଙ୍କୁ ଆଉ 7-8 ହଜାର କିଲୋମିଟର ଚେଞ୍ଜ କରିବାକୁ ପଡ଼ିବ। ଆଉ ଗାଡ଼ିର କୌଣସି ବି ମେଣ୍ଟେନାନ୍ସ ନାହିଁ।
ମୁଁ ଜାଣିକି ବହୁତ ଖୁସି ହେଲି ଯେ ସିଓର ବାଇ ସିଓ ବାପୁ ବାବୁ ଏ ଗାଡ଼ି ୟୁଜ୍ କରୁଥିଲେ। ଆଉ ତାପରେ ମୁଁ ବର୍ତ୍ତମାନ ୟୁଜ୍ କରିବାକୁ ଯାଉଛି।
ଆଉ ସାର୍, ଗାଡ଼ି କେମିତି ଆପଣ
ସିଏ ତାକୁ ଯେମିତି ଗୋଟେ କେୟାରଫୁଲି ରଖିଥିଲେ ଗାଡ଼ିକୁ, ମୁଁ ବି ସେଇଭଳିଆ ତାର କେୟାର ନେବି।
ଆଉ ଜଲ୍ଦି ଆପଣ
ଆଉ ନିଶ୍ଚିତ ଭାବରେ ସିଓର ବାଇକୁ ସପୋର୍ଟ କରିବି। ଆଉ ମତେ ବହୁତ କମ ସମୟରେ, ମୋର ଡକୁମେଣ୍ଟ ନଥାଇକି ବି ଚିନୁ ବାବୁ ଷ୍ଟାଫ୍ ଅଛନ୍ତି, ସିଏ ମତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଅନ୍ୟ ଷ୍ଟାଫ୍ ମାନେ ବି ଅଛନ୍ତି, ଆଡମିନ୍ ଅଛନ୍ତି ଅଭିଷେକ ବାବୁ, ଆଚାର୍ଯ୍ୟ ବାବୁ, ସିଏ ବହୁତ ସମସ୍ତେ ହେଲ୍ପ କରିଛନ୍ତି।
ସମସ୍ତେ ସାର୍ help
ଆଉ ବହୁତ ଭଲ ରେସ୍ପନ୍ସ ଆଉ ବହୁତ ଭଲ ମାନେ ପରଫର୍ମାନ୍ସ ବଢ଼ିଆ ଆଉ ଫାଇନାନ୍ସ ବଢ଼ିଆ। ବହୁତ କମ ସମୟରେ ମାନେ ଏତିକି ଆଚିଭମେଣ୍ଟ ମୁଁ ଅନ୍ୟ କୌଣସି ଜାଗାରେ ଦେଖିନି। କେମିତି ଆମେ ନୂଆ ଗାଡ଼ି ନେବା ପାଇଁ ଗଲେ ବି ଆମକୁ 2-4 ଦିନ ସମୟ ଲାଗୁଛି, ଏଠି କିନ୍ତୁ ବହୁତ ସର୍ଟ ପିରିୟଡ଼ରେ ମୋତେ ଗାଡ଼ି ଫାଇନାନ୍ସ ମିଳିଛି। 18,10,000 ଟଙ୍କାର ଗାଡ଼ି, 15 ଲକ୍ଷ ଟଙ୍କା ଫାଇନାନ୍ସ, ଆଉ 2 ଦିନ ଭିତରେ ମୋର ପ୍ରୋସେସିଂ ହେଇକି ଆଜି ମୋତେ ଗାଡ଼ି ଡେଲିଭର ଦିଆଯାଉଛି।
କାନା ଲାଇଟ୍। ଆଉ ସାର୍, ନିଶ୍ଚିତ ଭାବରେ ଆପଣ ଜର୍ଣ୍ଣି ସୁଖମୟ ହେବ, ଆପଣ ଆରାମସେ ରାଉରକେଲାରେ ପହଞ୍ଚିବେ ବିନା କିଛି ହେଡେକ୍। ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଯେହେତୁ, ଏ ଗାଡ଼ିରେ ପୁରା କମ୍ଫର୍ଟଲି ଆପଣ ଯାଆନ୍ତୁ। ଗାଡ଼ିରେ ଭେଣ୍ଟିଲେଟେଡ୍ ସିଟ୍ ଅଛି, ଆରାମସେ ଆପଣ ପଛରେ ବି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଆରାମସେ ଭେଣ୍ଟିଲେସନ୍ ଦେଇକି, ଯେହେତୁ ଏତେ ବେଲ୍ଟ ବଗେରା ଲାଗିଛି ଆପଣଙ୍କର, ଆରାମସେ ଯାଇପାରିବେ। ଆଉ ଆଜି ପାଇଁ ଏତିକି ଥିଲା। ଆଉ ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏତେ ଭଲ ଭଲ ଭିଡ଼ିଓଜ ଆପଣଙ୍କ ପାଇଁ ଆସୁଛି, ଏତେ ଏତେ ଭଲ ଭଲ ଗାଡ଼ି ବହୁତ ହି ବଢ଼ିଆ ପ୍ରାଇସ୍ରେ ଆସୁଛି। ନିଶ୍ଚିତ ଭାବରେ ସାର୍ଙ୍କ ଭିଡ଼ିଓକୁ ସେୟାର କରନ୍ତୁ ମ୍ୟାକ୍ସିମମ୍, କାରଣ ଏତେ କଷ୍ଟରେ ଗୋଟେ ଗାଡ଼ିଟା ନେବା କେମିତି ଲାଗେ ସବୁ ଲୋକ ଜାଣିବା ଦରକାର। ତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଫଲୋ କରିଦିଅନ୍ତୁ ଆମ ଇନଷ୍ଟାଗ୍ରାମ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ପାଇଁ। ଆଜିକୁ ଏତିକି ଥିଲା, ରହିଲି, ଜୟ ଜଗନ୍ନାଥ, ନମସ୍କାର।